ଓଡ଼ିଶାର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବେ କି ମନୋଜ ଆହୁଜା? କେନ୍ଦ୍ର ସରକାର ତାଙ୍କୁ ନିଜ ଗୃହ କ୍ୟାଡର ଓଡ଼ିଶାକୁ ଫେରାଇ ଦେବା ପରେ ବଢ଼ିଛି ଚର୍ଚ୍ଚା। କେନ୍ଦ୍ରୀୟ ଡେପୁଟେସନରେ ଥିବା 1990 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ମନୋଜ ଆହୁଜାଙ୍କୁ ଓଡ଼ିଶା ଫେରାଇ ଆଣିବା ଲାଗି ରାଜ୍ୟ ସରକାର କେନ୍ଦ୍ରକୁ ଅନୁରୋଧ କରିଥିଲେ। ଏହାକୁ କେନ୍ଦ୍ର ସରକାର ଗ୍ରହଣ କରିବା ପରେ ସେ ମୁଖ୍ୟ ଶାସନ ସଚିବ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏବେ ମନୋଜ ଆହୁଜା କେନ୍ଦ୍ର କୃଷି ମନ୍ତ୍ରାଳୟ ସଚିବ ଭାବେ କାମ କରୁଛନ୍ତି। ବରିଷ୍ଠତା ଭିତ୍ତିରେ ଆଗରେ। ମନୋଜ ଆହୁଜା ଓଡ଼ିଶା କ୍ୟାଡରର ଅନ୍ୟତମ ବରିଷ୍ଠ ଆଇଏଏସ୍ ଅଧିକାରୀ। ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା 1989 ବ୍ୟାଚ୍ର ଆଇଏଏସ୍। ତାଙ୍କର 6 ମାସିଆ ବର୍ଦ୍ଧିତ କାର୍ଯ୍ୟକାଳ ଚଳିତ ମାସ 30 ତାରିଖରେ ଶେଷ ହେଉଛି। ମନୋଜ ଆହୁଜାଙ୍କ ସହ ନୀତିନ ଚନ୍ଦ୍ରା, ସଞ୍ଜୀବ ଚୋପ୍ରା, ଜି ଶ୍ରୀନିବାସ ତଥା ମନୋଜଙ୍କ ପତ୍ନୀ ଆରତୀ ଆହୁଜା 1990 ବ୍ୟାଚ୍ର ଆଇଏଏସ୍। ଆରତୀ ଅବସର ନେଇସାରିଥିବା ବେଳେ ଅନ୍ୟମାନେ କେନ୍ଦ୍ରୀୟ ଡେପୁଟେସନରେ ରହିଛନ୍ତି। ତେବେ ଏମାନଙ୍କ ମଧ୍ୟରୁ ମନୋଜ ଆହୁଜାଙ୍କୁ ବାଛିଛନ୍ତି ରାଜ୍ୟ ସରକାର। ବଦଳିବ ବ୍ୟୁରୋକ୍ରାସି ଚେହେରା। ବିଜେଡି ସରକାର ବେଳେ ରାଜ୍ୟ ଶାସନ ବ୍ୟବସ୍ଥାର ସବୁଠୁ ଶକ୍ତିଶାଳୀ ଅଙ୍ଗ ବ୍ୟବସ୍ଥାପିକା ବିରୋଧରେ ରାଜନୈତିକ ପକ୍ଷପାତିତା ଅଭିଯୋଗ ହୋଇଆସୁଥିଲା। ବିଶେଷ କରି ବିଜେଡି ବାବୁ ଭାବେ ଜଣାଶୁଣା କିଛି ଅଧିକାରୀଙ୍କୁ ନେଇ ସମାଲୋଚନା ହେଉଥିଲା। 2000 ବ୍ୟାଚ୍ର ଆଇଏଏସ୍ ଭିକେ ପାଣ୍ଡିଆନ ଆଇଏଏସ୍ ଚାକିରି ଛାଡ଼ି 2023 ନଭେମ୍ବରରେ ବିଜେଡିରେ ସାମିଲ ହେବା ପରେ ଏହି ଚର୍ଚ୍ଚା ଆହୁରି ବଢ଼ିଲା। ସରକାରୀ ଅଧିକାରୀଙ୍କ ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠିଲା। ତେଣୁ ନୂଆ ସରକାର ଆସିବା ସହ ରାଜ୍ୟରେ ବ୍ୟୁରୋକ୍ରାସିର ଚେହେରା ବଦଳାଇବାକୁ ଚାହୁଁଛି ବିଜେପି ସରକାର। ଏଭଳି ସ୍ଥିତିରେ ମନୋଜ ଆହୁଜାଙ୍କ ପରି ଜଣେ ନିରପେକ୍ଷ ଅଧିକାରୀଙ୍କୁ ମୁଖ୍ୟ ଶାସନ ସଚିବ ପଦରେ ବସାଇ ପାରନ୍ତି ରାଜ୍ୟ ସରକାର। ଅନୁଶାସନ ପ୍ରେମୀ ମନୋଜ ଆହୁଜା। ସ୍ୱଚ୍ଛ ଇମେଜ ସାଙ୍ଗକୁ ଅନୁଶାସନ ପ୍ରେମୀ ଆଇଏଏସ୍ ଅଧିକାରୀ ଭାବେ ଜଣାଶୁଣା ମନୋଜ ଆହୁଜା। ସେ ରାଜ୍ୟରେ ଇସ୍ପାତ ଓ ଖଣି ସଚିବ, ବାଣିଜ୍ୟିକ କର କମିଶନର ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଥିଲେ। ପରେ କେନ୍ଦ୍ରରେ ସିବିଏସ୍ଇ ଅଧ୍ୟକ୍ଷ, କୃଷି ଓ କୃଷକ କଲ୍ୟାଣ ସଚିବ ଭାବେ କାମ କରିଛନ୍ତି। ରାଜ୍ୟ ବ୍ୟବସ୍ଥାପିକା ଉପରେ ରାଜନୈତିକ ଦଳର ପ୍ରଭାବକୁ ନେଇ ବାରମ୍ବାର ସମାଲୋଚନା କରାଯାଉଥିବା ବେଳେ ମନୋଜ ଆହୁଜା ନିୟମକୁ କଡ଼ାକଡ଼ି ଭାବେ ପାଳନ କରୁଥିବା ଜଣେ ଦକ୍ଷ ଅଧିକାରୀ ଭାବେ ମୁଖ୍ୟ ସଚିବ ହୋଇପାରନ୍ତି। ପିଏମ୍ର ପସନ୍ଦ ମନୋଜ ଆହୁଜା। ରାଜ୍ୟରେ ପ୍ରଥମ ଥର ପାଇଁ କ୍ଷମତାକୁ ଆସିଛି ବିଜେପି। ରାଜ୍ୟ ସରକାରରେ କେବଳ କେଭି ସିଂଦେଓଙ୍କୁ ଛାଡ଼ିଦେଲେ ବାକି ସମସ୍ତ ମନ୍ତ୍ରୀ ନୂଆ। ଏପରି ସ୍ଥିତିରେ ନୂଆ ବ୍ୟୁରୋକ୍ରାଟ୍ ଟିମ୍ ନ ରଖିଲେ ଅସୁବିଧାରେ ପଡ଼ିପାରନ୍ତି ସରକାର। ଜନତାଙ୍କ ଆଗରେ ଅପଦସ୍ଥ ହେବାକୁ ପଡ଼ିପାରେ। ଗତ 24 ବର୍ଷ ହେଲା ବିଜେଡି ପୁରା ବ୍ୟବସ୍ଥାପିକାକୁ ନିଜ ନିୟନ୍ତ୍ରଣରେ ରଖିଥିଲା। ନବୀନ ସରକାରରେ ବ୍ୟବସ୍ଥାପିକାର ପ୍ରତିଟି ପାହାଚରେ ବିଜେଡିର ବିଶ୍ୱସ୍ତ ଅଧିକାରୀ ରହିଥିଲେ। ଏପରିକି ବିଜେଡି ପାଇଁ କିଛି ଅଧିକାରୀ ସିଧାସଳଖ କାମ କରୁଥିବା ନେଇ ବି ଅଭିଯୋଗ ହେଉଥିଲା। ତେଣୁ ମୋହନ ସରକାରକୁ ନିଜକୁ ପ୍ରମାଣିତ କରିବାକୁ ହେଲେ ସମ୍ପୂର୍ଣ୍ଣ ବ୍ୟୁରୋକ୍ରାସିକୁ ସ୍ୱଚ୍ଛ କରିବା ସହ ନିଜ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। ସେ ଦୃଷ୍ଟିରୁ ମନୋଜ ଆହୁଜାଙ୍କୁ ଓଡ଼ିଶା ପଠାଇବା ପଛରେ ବିଜେପି ଶୀର୍ଷ ନେତୃତ୍ୱଙ୍କର ଭୂମିକା ରହିଥିବା କୁହାଯାଉଛି। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ବର୍ଦ୍ଧିତ କାର୍ଯ୍ୟକାଳ ଚଳିତ ମାସ 30 ତାରିଖରେ ସରୁଛି। ତେଣୁ ତାଙ୍କ ଅବସର ପୂର୍ବରୁ ନୂଆ ମୁଖ୍ୟ ଶାସନ ସଚିବଙ୍କ ନାଁରେ ମୋହର ମାରିପାରନ୍ତି ରାଜ୍ୟ ସରକାର। ତେବେ ମୋହନ ଆହୁଜା ଆସନ୍ତା ଡିସେମ୍ବର ମାସରେ ଅବସର ନେବେ। ତେବେ ସେ ଯଦି ମୁଖ୍ୟ ଶାସନ ସଚିବ ହୁଅନ୍ତି, ତାଙ୍କ କାର୍ଯ୍ୟକାଳ ବୃଦ୍ଧି କରାଯାଇପାରେ। ଏଥିସହ ରାଜ୍ୟରେ ପ୍ରଶାସନିକ ସ୍ତରରେ ମଧ୍ୟ ବଡ଼ ଧରଣର ଅଦଳବଦଳ ହୋଇପାରେ। ଭୁବନେଶ୍ୱର ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।